ପ୍ଲସ୍ ଖବର ହିଁ।
ବନ୍ଧୁତ୍ୱ ଦିବସରେ ଜଗନ୍ନାଥ ଟ୍ରଷ୍ଟର ପାରାଦ୍ୱୀପ ବେଳାଭୂମି ସଫେଇ। ଅଗଷ୍ଟ ମାସର ପ୍ରଥମ ରବିବାର ବନ୍ଧୁତ୍ୱ ଦିବସ ଅବସରରେ ଜଗନ୍ନାଥ ଟ୍ରଷ୍ଟର ସଭାପତିଙ୍କ ସମେତ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ବି ବୁଲିବାକୁ ଆସିଥିଲେ ପାରାଦ୍ୱୀପ ବନ୍ଦର ମୁହାଣକୁ। ରବିବାର ଛୁଟିଦିନ ଥିବାରୁ ବହୁତ ପର୍ଯ୍ୟଟକମାନେ ବି ବୁଲିବାକୁ ଆସିଥିଲେ। ଯାହା ଆମେ ଦେଖିଲୁ କି ପର୍ଯ୍ୟଟକମାନେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ପଲିଥିନ୍ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଏଣେତେଣେ ପକାଉଛନ୍ତି, ଯାହା ପ୍ରାଣୀ ଜଗତ ପାଇଁ ଏକ ଅଭିଶାପ। ସୁନ୍ଦର ବେଳାଭୂମିର ପବିତ୍ରତା ନଷ୍ଟ କରିବା ସହ ସେଠାରେ ବୁଲୁଥିବା ଅନ୍ୟ ପଶୁମାନେ ବି ଏହାକୁ ଭକ୍ଷଣ କରି ନାନା ରୋଗରେ ପଡ଼ୁଛନ୍ତି। ଏହା ଦେଖି ଟ୍ରଷ୍ଟର ସଭାପତି ଓ ଅନ୍ୟ ସଦସ୍ୟମାନେ ସ୍ୱଚ୍ଛତା ହିଁ ସେବା ଏହି ଲକ୍ଷ୍ୟରେ ସଙ୍ଗେ ସଙ୍ଗେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ପର୍ଯ୍ୟଟକମାନଙ୍କୁ ମଧ୍ୟ ସଚେତନ କରାଇଥିଲେ। ସମୁଦ୍ର ବେଳାଭୂମି ବି ଆମର ବନ୍ଧୁ। ଯେମିତି ଆମେ ନିଜ ଘର ବାଡ଼ି ଅଗଣାକୁ ଆମେ ସଫା ରଖୁଛୁ, ସେମିତି ବେଳାଭୂମିକୁ ନିଜ ବନ୍ଧୁ ଭାବି ତାକୁ ମଧ୍ୟ ସଫା ରଖିବା ବୋଲି ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ଓ ସହ ସମ୍ପାଦକ କେଦାର ସ୍ୱାଇଁଙ୍କ ସମେତ ଆକାଶ ଦାସ, ବିନୋଦ ପଣ୍ଡା, ଭାବଗ୍ରାହୀ ସାହୁ, ଦିଲୀପ ନାଥ, ମନୋଜ ପଣ୍ଡା, ସୁନୀଲ ବାରିକ, ରାଜେଶ ଦାସ, ସୂର୍ଯ୍ୟ ପାଣିଗ୍ରାହୀ, ନିର୍ମଳ ଦାସ, ଚିତ୍ତରଞ୍ଜନ ପତ୍ରୀ, ବାସୁଦେବ ଦାସ ଓ ସାମାଜିକ କର୍ମୀ ଦେବାଶିଷ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha plus.
ଆଜି ହେଉଛି ବନ୍ଧୁତ୍ୱପୂର୍ଣ୍ଣ ଦିବସ। ଆଜି ଦିବସରେ ବିଭିନ୍ନ ସାଙ୍ଗସାଥିମାନେ ଆସନ୍ତି ବିଭିନ୍ନ ଜାଗାକୁ କିଛି ମୌଜ ମସ୍ତି କରିବାକୁ। କିନ୍ତୁ ଏଇ ପାରାଦ୍ୱୀପର ବେଳାଭୂମି, ଯେଉଁ ବେଳାଭୂମି କି ଲୋକଙ୍କର ଖୁସି ଅନୁଭବର ଗୋଟେ ଜାଗା ଅଛି, କିନ୍ତୁ ଏଇ ଜାଗାରେ ଲୋକ ମଜା କରିବା ସହିତ ଆମ ପ୍ରକୃତିକୁ କିଛି ସଜା ଦେଇଥାନ୍ତି। ପ୍ଲାଷ୍ଟିକଠୁ ଆରମ୍ଭ କରି ବିଭିନ୍ନ କଚଡ଼ା ଫୋପାଡ଼ିଥାନ୍ତି, ଯାହାକି ଆମ ପରିବେଶ ପାଇଁ ଧୀରେ ଧୀରେ ପରିବେଶକୁ ଖରାପ କରୁଛି। ସେଇ ଦୃଷ୍ଟିରୁ ଆଜି ଆମେ ଯେତେବେଳେ ଆସିଥିଲୁ, ଦେଖିଲୁ ଏଭଳି ପରିସ୍ଥିତି, ଏ ଜାଗାଟି ବହୁତ ଅଳିଆ ରହିଛି। ଆମେ ଆଜି ୟାକୁ ସଫା କଲୁ ଏବଂ ପ୍ରାୟ ବେଳାଭୂମିଟି କ୍ଲିନିଂ ହେଇଛି। କ୍ଲିନିଂ ହେଲା ପରେ, ଜିନିଷ ସଫା କଲା ପରେ ଆମକୁ କିଛି ଖୁସି ଅନୁଭବ ହେଉଛି ଏବଂ ପ୍ରକୃତି ବି ହସି ଉଠୁଛି। ଏ ଦୃଷ୍ଟିରୁ ଆମର ଆଜି ଗୋଟେ କାର୍ଯ୍ୟକ୍ରମ।
ଦିବସରେ ସମାଜର ବା ମାନେ ଆମ ସମୁଦ୍ର ସହିତ ଲୋକମାନଙ୍କର ସମ୍ପର୍କ ମଧ୍ୟ ନିଶ୍ଚିତ ଭାବରେ ଅଛି। ସମୁଦ୍ର କୂଳକୁ ଲୋକମାନେ ଖୁସି ବିତେଇବା ପାଇଁ, ଶାନ୍ତି ଅନୁଭବ କରିବା ପାଇଁ ସମୁଦ୍ର କୂଳକୁ ଆସିଥାନ୍ତି। କିନ୍ତୁ ତା ଭିତରେ ଖୁସି ହଉ କିଛି ପ୍ଲାଷ୍ଟିକ୍ ଜିନିଷ ବା ଯେକୌଣସି ଜିନିଷ ଯାହାକି ପରିବେଶ ପ୍ରତି ଦୂଷିତ କରେ, ସେ ଜିନିଷ ଆମେ ଫୋପାଡ଼ି ଦେଇ ଯାଇଥାନ୍ତି। କେହି ବି ତା ପ୍ରତି ଯତ୍ନବାନ ହେଇନଥାନ୍ତି। ତେଣୁ ଆଜି ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ବନ୍ଧୁତ୍ୱ ଦିବସର ଆୟୋଜନ ସହିତ ସମୁଦ୍ରକୁ ଭଲ ପାଇବା ପାଇଁ ଯେଉଁ ପ୍ରୋଗ୍ରାମଟି କରାଯାଇଛି, ସଫେଇ ପ୍ରୋଗ୍ରାମ, ତେଣୁ ଏଥିରେ ସମୁଦ୍ରର ବେଳାଭୂମି, ଆମର ଆପଣଙ୍କର ବାଲିଯାତ୍ରା ପଡ଼ିଆ ପାରାଦ୍ୱୀପର, ସେଠି ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ। ଏଥିରେ ସମସ୍ତଙ୍କୁ ଅନୁରୋଧ ରହିବ, ଆସନ୍ତୁ ବେଳାଭୂମିକୁ ଆମେ ସୁରକ୍ଷିତ ରଖିବା, ପରିବେଶକୁ ମାନେ ସୁରକ୍ଷା ଦେବା, ତା ସହିତ ଆମେ ଖୁସି କରିବା, ମସ୍ତି କରିବା, ସମୁଦ୍ରର କଥା ବି ନିଜେ ଆମେ ଚିନ୍ତା କରିବା। କାହିଁକିନା ସମୁଦ୍ର ଭିତରେ ବି ଯେଉଁ ଜୀବଜନ୍ତୁ ରହୁଛନ୍ତି, ତାଙ୍କର ବି ଚିନ୍ତା କରିବା, ସେମାନେ ବି କେମିତି ସୁରକ୍ଷାରେ ରହିପାରିବେ ବା ଶାନ୍ତିରେ ରହିପାରିବେ। ଆମେ କେବଳ ଖୁସି କରିବାକୁ ଆସିକି ଏଠି।
ଓଡ଼ିଶା ପ୍ଲସ୍।